ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟର ପ୍ରଥମ ପାଳିରେ ଅଷ୍ଟ୍ରେଲିଆ 177 ରନ୍ କରି ଅଲ ଆଉଟ୍ ହୋଇଯାଇଛି। ପ୍ରଥମ ପାଳିରେ ରବୀନ୍ଦ୍ର ଜାଡେଜାଙ୍କୁ 5ଟି ୱିକେଟ୍ ମିଳିଛି। ଆର୍ ଅଶ୍ୱିନଙ୍କୁ 3ଟି ୱିକେଟ୍ ମିଳିଛି। 450 ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି ଅଶ୍ୱିନ। ଅଷ୍ଟ୍ରେଲିଆ ପକ୍ଷରୁ 7 ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କରେ ପହଞ୍ଚି ପାରିନଥିଲେ। ମାର୍ନସ ଲାବୁସେନ୍ ସର୍ବାଧିକ 49 ରନ୍ କରିଥିଲେ। ଷ୍ଟିଭ୍ ସ୍ମିଥ୍ 37 ରନ୍ କରିଥିଲେ। ପିଟର 31 ରନ୍ କରିଥିଲେ। 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯାଉଥିବା ବେଳେ ଭାରତ ଏବେ ଆଧିପତ୍ୟ ବୃଦ୍ଧି ପାଇଛି। 2016-17 ଅଦ୍ୟାବଧି କ୍ରମାଗତ 3ଟି ଟେଷ୍ଟ ଶୃଙ୍ଖଳା ଭାରତ ଜିତିଛି। 6 ବର୍ଷ ହେଲା ବର୍ଡର ଗାଭାସ୍କର ଟ୍ରଫି ଭାରତ ପାଖରେ ରହିଛି। ଘରୋଇ ମାଟିରେ ଭାରତ ଖେଳୁଥିବାରୁ କ୍ରମାଗତ 4 ଥର ଭାରତ ଶୃଙ୍ଖଳା ଜିତିବାକୁ ଫେଭରିଟ୍ ରହିଛି। 2 ଦିନ ହେଲା ନାଗପୁର ପିଚ୍କୁ ନେଇ ବହୁତ ଚର୍ଚ୍ଚା ଚାଲିଛି। କ୍ୟୁରେଟର ଏପରି ପିଚ୍ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ପ୍ରଥମ ଦିନରୁ ବଲ୍ ସ୍ପିନ୍ କରିବ ବୋଲି ଅଭିଯୋଗ କରି ଆସୁଥିଲା ଅଷ୍ଟ୍ରେଲିଆ।